ମାଙ୍କ ଅସୁସ୍ଥତା ପାଇଁ ଇଡି ଠାରୁ 20 ପର୍ଯ୍ୟନ୍ତ ସମୟ ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦ୍ୱାରା କ୍ରମାଗତ 3 ଦିନ ଜେରାର ସମ୍ମୁଖୀନ ହେବା ପରେ କଂଗ୍ରେସ ସାଂସଦ ରାହୁଲଙ୍କୁ ଗୁରୁବାର ବିଶ୍ରାମ ମିଳିଥିଲା। ଆଜି ତାଙ୍କୁ ପୁନର୍ବାର ଜେରା ପାଇଁ ଇଡି ସମନ କରିଥିବା ବେଳେ ରାହୁଲ ଇଡିକୁ ପତ୍ର ଲେଖି ସୋମବାର 20 ତାରିଖ ପର୍ଯ୍ୟନ୍ତ ଜେରା ସ୍ଥଗିତ ରଖିବାକୁ ଅନୁମତି ମାଗିଥିଲେ। ଇଡି ଏହାକୁ ଅନୁମୋଦନ କରିଛି। କରୋନା ସଂକ୍ରମିତ ହୋଇ ସାର୍ ଗଙ୍ଗାରାମ ହସ୍ପିଟାଲରେ ଥିବା 75 ବର୍ଷୀୟା ମା ସୋନିଆଙ୍କ ଦେଖାରେଖା ପାଇଁ ସେ ଏହି ସମୟ ମାଗିଥିଲେ। ଗତ 3 ଦିନ ଭିତରେ ରାହୁଲଙ୍କୁ ପ୍ରାୟ 33 ଘଣ୍ଟା ଧରି ଜେରା କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଭଳି ଭାବରେ ଗତ 3 ଦିନ ଧରି 33 ଘଣ୍ଟା ଜେରା କରିଛି ଇଡି ରାହୁଲଙ୍କୁ ଏବଂ ବର୍ତ୍ତମାନ ସମୟ ପାଇଛନ୍ତି ଇଡି ଠାରୁ 20 ପର୍ଯ୍ୟନ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆଶୁତୋଷ?
ସୁନିତା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଆଜି 11ଟା ବେଳେ ଯୋଉ ପଚରା ଉଚରା ହବା ଥିଲା ଇଡି ତରଫରୁ, ସେଟାକୁ କାଲି ଆପଣ ଜାଣିଥିବେ ଯେତେବେଳେ ରଣଦୀପ ସୁରଜେୱାଲାଙ୍କ ଜାଗାରେ ଏଆଇସିସି ର ଯେ କମ୍ୟୁନିକେସନ ହେଡ, ନୂଆ କମ୍ୟୁନିକେସନ ହେଡ ନିଯୁକ୍ତ ପାଇଛନ୍ତି ଜୟରାମ ରମେଶ, ସେ ଗୋଟିଏ ଟ୍ୱିଟ କରି ଗଣମାଧ୍ୟମକୁ ଜଣାଇଥିଲେ ଯେ ସୋନିଆ ଗାନ୍ଧୀଙ୍କର ଅସୁସ୍ଥତା ଏବଂ ତାଙ୍କ ପାଖରେ କିଛି ସମୟ ଦେବା ପାଇଁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଇଡିର ଯୋଉ ପଚରା ଉଚରା ତାକୁ କିଛି ଦିନ ଘୁଞ୍ଚେଇବା ପାଇଁ ଅନୁରୋଧ କରିଥିଲେ ଏବଂ ତାପରେ ଇଡି ତରଫରୁ ନିଶ୍ଚିତ ଭାବରେ ଆସିଥିଲା ଯେ 20 ତାରିଖରେ ଆମେ ଡକେଇବୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀ ଯିଏକି 33 ଘଣ୍ଟାର ପଚରା ଉଚରା ପରେ ବି ତାଙ୍କୁ ଆଜି ଯୋଉ ଡକାଯାଇଥିଲା, ସେ ନିଶ୍ଚିତ ଭାବରେ ସମୟ ମାଗିଥିଲେ ଏବଂ ମାଙ୍କର ଅସୁସ୍ଥତା କାରଣରୁ ହସ୍ପିଟାଲରେ, ସାର୍ ଗଙ୍ଗାରାମ ହସ୍ପିଟାଲରେ ଯୋଉଠିକି ସୋନିଆ ଗାନ୍ଧୀ କରୋନା ଜନିତ କାରଣରୁ ସେଠାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସାଙ୍ଗରେ ସମୟ ଦେବା ପାଇଁ ସେ ସମୟ ମାଗିଥିଲେ ଏବଂ ଇଡି ତରଫରୁ କୁହାଯାଇଛି ଯେ ଆଜି ଆପଣ ଆସନ୍ତୁ ନାହିଁ ଏବଂ 20 ତାରିଖରେ ଆପଣ ଆସନ୍ତୁ। ଆଉ ଆପଣ ଜାଣିଥିବେ ସୁନିତା, 23 ତାରିଖରେ ମଧ୍ୟ ସୋନିଆ ଗାନ୍ଧୀଙ୍କର ପଚରା ଉଚରା ଅଛି ଏଇ ଇଡିରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 33 ଘଣ୍ଟାର ପଚରା ଉଚରା ପରେ ମଧ୍ୟ ଯୋଉଭଳି ଭାବରେ ଇଡି ତରଫରୁ ବାରମ୍ବାର ତାଙ୍କୁ ଡକାଯାଉଛି ଏବଂ କଂଗ୍ରେସର ଧାରଣା ପ୍ରଦର୍ଶନ ମଧ୍ୟ ଜାରି ରହିଛି, ଏଆଇସିସି ଅଫିସ ଆଗରେ ହଉ ବା ଦେଶଭରରେ ହଉ। କାଲି ଯୋଉଭଳି ଭାବରେ ରାଜଭବନ ଘେରାଉ କରିଥିଲେ ଏବଂ ପଲିଟିକାଲ ୱିଚ୍ ହଣ୍ଟ କହୁଛନ୍ତି ରାହୁଲ କଂଗ୍ରେସ ତରଫରୁ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଯୋଉ ପଚରା ଉଚରା ତାଙ୍କର ଚାଲିଛି, ସେଥିରେ ଇଡି ତରଫରୁ କୁହାଯାଇଛି ଯେ 33 ଘଣ୍ଟା ଭିତରେ ରାହୁଲ ନିଶ୍ଚିତ ଭାବରେ ପ୍ରତି ଘଣ୍ଟାର ପଚରା ଉଚରା ପରେ ଘଣ୍ଟେ 2 ଘଣ୍ଟା ବିଶ୍ରାମ ଏବଂ କଣ କଣ ସେ କହିଛନ୍ତି ଏବଂ ଆଗକୁ କଣ କହିବେ ନିଜକୁ ତୟାର କରିବା ପାଇଁ ସମୟ ମାଗୁଛନ୍ତି। କିନ୍ତୁ ଆମେ ସମସ୍ତ ପ୍ରକାରର ସହଯୋଗ ତାଙ୍କୁ କରୁଛୁ ଏବଂ ରାହୁଲ ଗାନ୍ଧୀ ମଧ୍ୟ କୋଶ୍ଚିନ୍ର ଆନ୍ସର ଦବା ସଙ୍ଗେ ଇଡିର ସମସ୍ତ କୋଶ୍ଚିନ୍ ଆନ୍ସର ଦବା ସକାଶେ ସଙ୍ଗେ ସଙ୍ଗେ
3 ଦିନ ଧରି ରାହୁଲଙ୍କୁ 33 ଘଣ୍ଟା ଧରି ଜେରା କରାଯାଇଛି ଏବଂ ଅନୁମୋଦନ ମିଳିଛି। 20 ତାରିଖ ପର୍ଯ୍ୟନ୍ତ ଜେରା ସ୍ଥଗିତ ରଖିବାକୁ ରାହୁଲ ଇଡିକୁ ପତ୍ର ଲେଖି ଅନୁମତି ମାଗିଥିଲେ ଏବଂ ଏହାକୁ ଇଡି ଅନୁମୋଦନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।